ଟେନସନ ଆରମ୍ଭ ହେଇଗଲା। ସ୍ତ୍ରୀଟା ଆଉ ସ୍ୱାମୀକୁ ଜଳଖିଆ ମଧ୍ୟ ଦେଲାନି। ବିଚାରା ସ୍ୱାମୀଟା ଟେନସନରେ ଘରୁ ବାହାରିଲା। ବାହାରିଲା ବେଳକୁ ସ୍କୁଟରଟା ବି ଆଉ ଷ୍ଟାର୍ଟ ହେଲାନି ଆଜ୍ଞା। ପୁଣି ଟେନସନ। ତାକୁ ଟିକେ ଅଣେଇଲା ଆଜ୍ଞା, ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଇ ଅଫିସ ଗଲା ବେଳକୁ ଅଫିସରୁ ଫୋନ ଆସିଲା, ଆଜି ସେଣ୍ଟ୍ରାଲ ଟିମ୍ ଆସୁଛନ୍ତି। ପୁଣି ଅଫିସର ଟେନସନ। ରାସ୍ତାରେ ଗଲା ବେଳକୁ ଗୋଟେ ସୁନ୍ଦରୀ ଝିଅ ଲିଫ୍ଟ ମାଗିଲା ଆଜ୍ଞା। ଝିଅ ଦେଖିଲେ ତ ଆର କଣ, ତାର କଣ, ତାର କଣ, ଲାଳ ଗଡି ପଡିବ। ଏ ଗାଡିଟା ରଖିଦେଲା ଆଜ୍ଞା। ପୁଣି ଟେନସନ। ଗାଡି ବଡ କଷ୍ଟରେ ଷ୍ଟାର୍ଟ ହେଲା ଆଜ୍ଞା। ସେ ଝିଅ କହିଲା, ମତେ ଟିକେ ଆଗରେ ଛାଡିଦିଅ। ଚାଲିଲା ଆଜ୍ଞା, ଟେନସନ ଚାଲିଛି। ହଠାତ୍ କିଛି ସମୟ ପରେ ଝିଅ କହିଲା, ମୋ ପେଟ କାଟୁଛି, ମତେ ମେଡିକାଲ ନିଅ। ଆଉ ଥରେ ଟେନସନ ଆଜ୍ଞା। ମେଡିକାଲକୁ ନେଲା ବେଳେ ଡାକ୍ତର କହିଲେ, ଝିଅ ମା ହବାକୁ ଯାଉଛି। ପୁଣି ଟେନସନ ଆଜ୍ଞା। ସେ ଝିଅ କହିଲେ, ଏ ସ୍କୁଟର ବାଲା ମୋ ପେଟରେ ଥିବା ପିଲାର ବାପା। ଆହୁରି ବଡ ଟେନସନ ଆଜ୍ଞା। ପୋଲିସକୁ ଡକାଗଲା, ଡିଏନଏ ଟେଷ୍ଟ ହେଲା। ଡିଏନଏ ଟେଷ୍ଟରୁ ଜଣା ପଡିଲା ଯେ ସ୍କୁଟର ବାଲା ତା ଜୀବନରେ କେବେ ହେଲେ ବାପା ହେଇପାରିବନି। ଶଳା, ଆହୁରି ବଡ ଟେନସନ ଆଜ୍ଞା। ହଉ ଶଳା, ଯାହା ତ ହେଲା ହେଲା, ସେ ବାପା ହେବେ କି ନ ହେବି, ସିଆଡେ ସେଣ୍ଟ୍ରାଲ ଟିମ୍ ଆଇଛନ୍ତି, ଅଫିସ ନ ଗଲେ ମୋ ଚାକିରିଟା ପଳେଇବ। ଇଏ ପଳେଇ ପଇଲା ବେଳକୁ ମନେ ପଡିଲା, ଆରେ ଶଳା, ମୁଁ ଯଦି ଜୀବନରେ କେବେ ବାପା ହେଇପାରିବିନି ରିପୋର୍ଟ ବାହାରିଛି, ଆଉ ଘରେ ଯୋଉ ମାଇକିନା ପାଖରେ ପିଲା ଦିଟା ଅଛନ୍ତି, ସେଇଟା କାହାର? ପୁଣି ଟେନସନ ଆଜ୍ଞା। ଲାଇଫରେ ସବୁବେଳେ ଟେନସନ ଆଜ୍ଞା। ଟେନସନ ଆପଣ ଯଦି ମେନସନ ନ କରିବେ, କେବେ ହେଲେ ଭଲ ହବନି। ସେଥିପାଇଁ ସବୁବେଳେ ଟେନସନ ମୁକ୍ତ ହେଇ ଜୀବନ ବଞ୍ଚାନ୍ତୁ।